ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଛକ ନିକଟରେ ମା ଅନ୍ନପୂର୍ଣ୍ଣା ନାମକ ଏକ ଘରୋଇ ବସ୍କୁ ବିନା ପରମିଟ୍ରେ ଯାଉଥିବା ପ୍ରତିବାଦ କରି ବାଲିଆପାଳ ଅଟୋ ସଂଘ ପକ୍ଷରୁ ଅଟକ ରଖାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତ 2-3 ମାସ ଧରି ମା ଅନ୍ନପୂର୍ଣ୍ଣା ନାମକ ଏକ ଘରୋଇ ବସ୍ ମୟୂରଭଞ୍ଜ ଜିଲ୍ଲାର ବାଛୁରୀପଡ଼ାରୁ ବାହାରି ବାଲେଶ୍ୱର ଜିଲ୍ଲାର ସାର୍ଥା, ଲଙ୍ଗଳେଶ୍ୱର ଦେଇ ବାଲିଆପାଳ ରାସ୍ତାର କମର୍ଦା ପଟେ ଚନ୍ଦନେଶ୍ୱର ଏବଂ ଦୀଘା ଯାତାୟାତ କରୁଛି। ତେବେ ବସ୍ଟି କୌଣସି ନିର୍ଦ୍ଦିଷ୍ଟ ସମୟରେ ଆସୁନଥିବା ଓ ବିନା ପରମିଟ୍ରେ ଯାତାୟାତ କରୁଥିବା ଏବଂ ବସ୍ଷ୍ଟାଣ୍ଡକୁ ବସ୍ଟି ଯାଉନଥିବା ଜାଣି ସ୍ଥାନୀୟ ଅଟୋ ଚାଳକ ସଂଘ ପକ୍ଷରୁ ସନ୍ଦେହ କରାଯାଇ ବସ୍ଟିକୁ ଅଟକ ରଖାଯାଇଥିଲା। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବସ୍ଟି 2 ମାସ ହେବ ପରମିଟ୍ ପାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମଫସଲ ଅଞ୍ଚଳକୁ କୌଣସି ଯାତାୟାତର ସୁବିଧା ନଥିବା ବେଳେ ଅଟୋ ଚାଳକମାନେ ଯାତ୍ରୀମାନଙ୍କୁ ନେବା ଆଣିବା କରି ଦୁଇ ପଇସା ରୋଜଗାର କରୁଥିଲେ। ମାତ୍ର ବସ୍ ଚାଲିବା ଦ୍ୱାରା ସେମାନଙ୍କର ରୋଜଗାର ପ୍ରାୟତଃ ବନ୍ଦ ହେବାକୁ ଯାଉଥିବାରୁ ସେମାନେ ସନ୍ଦେହ କରିବା ପରେ ଏକତ୍ରିତ ହୋଇ ଅଟୋ ସଂଘ ପକ୍ଷରୁ ବସ୍କୁ ଅଟକାଯାଇଥିଲା। ତେବେ ପୁଲିସର ହସ୍ତକ୍ଷେପ ପରେ ଉତ୍ତେଜନା କମିଥିଲା।
ସାର୍, ଆମେ ଲୋକାଲ ପିଲା ଏଠି ଅଟୋ ଚଳିକି ପେଟ ପାଳୁଛୁ। ଏ ବସ୍ଟି 3 ମାସ ହେଲା କଣ୍ଟିନ୍ୟୁ ଏ ରାସ୍ତା ଦେଇକି ଯାଉଛି। ଯାହାକି ତାକୁ ପଚାରିବା ବେଳକୁ ସେ କହୁଛି ଆମେ କିଛି କହିପାରିବୁନି, କିନ୍ତୁ ତାର ଟାଇମିଂ କିଛି ନାହିଁ। ଯାହା ଆମେ ନେଟ୍ରୁ ଦେଖିଲୁ, ତାଙ୍କର ପରମିଟ୍ ବି ବର୍ତ୍ତମାନ ଏ ରାସ୍ତାରେ ନାହିଁ। ଯେଉଁ ରାସ୍ତାରେ ଯେଉଁଠି ପରମିଟ୍ ନାହିଁ, ସେଠି ସେ ଠିଆ କରି ପବ୍ଲିକକୁ ଡାକିକି ନେଇଯାଉଛି, ଯାହାଫଳରେ ଆମେ ଗରିବ ଲୋକ ପେଟ ପାଳନ ପାଇଁ ବହୁତ କଷ୍ଟ ହେଉଛି। ଆଉ କଣ୍ଡକ୍ଟରକୁ ପଚାରିବାକୁ କଣ୍ଡକ୍ଟର ଲାଇସେନ୍ସ ନଥିବା ସତ୍ତ୍ୱେ ଆମକୁ ସେ ଧମକ ଦେଉଛି।
ଦାବି କ'ଣ ରଖିବେ?
ଦାବି, ତାର ଯଦି ଠିକ ଭାବରେ ପରମିଟ୍ ଥିବ, ତେବେ ସେ କାଗଜପତ୍ର ଯଦି ସଠିକ ଭାବରେ ଥିବ, ତେବେ ସେ ଲାଇନରେ ଚଲିବ। କିନ୍ତୁ ଯେଉଁଠି ଷ୍ଟପେଜ ନାହିଁ, ସେଠି ସେ ଷ୍ଟପେଜ କରିପାରିବ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ପ୍ରତ୍ୟେକ ଏଠି ବାଲିଆପାଳରେ ପ୍ରତ୍ୟେକ ବସ୍, ସମସ୍ତ ବସ୍ ବସଷ୍ଟାଣ୍ଡକୁ ଯାଉଛି, କିନ୍ତୁ ଏ ବସଷ୍ଟାଣ୍ଡକୁ ନ ଯାଇ ଅନ୍ୟ ଗଳି ଦେଇ ଲୁଚି ଛୁପି ଯାଉଛି, ଲୋକଙ୍କୁ ଡାକି ନେଇ ଯାଇକି। ସେଥିପାଇଁ ଆମେ ଆଜି ଏ ରାସ୍ତା ଆନ୍ଦୋଳନ କରୁଛୁ। ଟାଇମ୍ ଟେବୁଲ କୌଣସି ମଧ୍ୟ ତାର ଠିକ ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।